ବାଂଲାଦେଶରେ ନୂଆ ସରକାର। ନୋବେଲ ବିଜେତା ଡକ୍ଟର ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱରେ ଦାୟିତ୍ୱ ନେବ ନୂଆ ସରକାର। ରାତି 8ଟାରେ ଶପଥ ନେବ 15 ଜଣିଆ ଅନ୍ତରୀଣ ସରକାର। ସରକାର ଗଠନ ପୂର୍ବରୁ ଢାକାରେ ପହଞ୍ଚିଛନ୍ତି ଡକ୍ଟର ୟୁନୁସ୍। ପ୍ୟାରିସରୁ ଢାକା ଫେରିବା ପରେ ସେ କହିଛନ୍ତି, ପୁନର୍ଜନ୍ମ ନେଇଥିବା ବାଂଲାଦେଶକୁ ନୂଆ ସରକାର ଦ୍ରୁତ ଗତିରେ ଆଗେଇ ନେବେ। ଆଜି ଆମ ପାଇଁ ଗର୍ବର ଦିନ। ଯେଉଁ ବିପ୍ଳବ ନୂଆ ବିଜୟ ଦିବସକୁ ଜନ୍ମ ଦେଇଛି, ତାହା ଆଗକୁ ଜାରି ରହିବ ଏବଂ ସୁଦୃଢ଼ ହେବ। ଅସମ୍ଭବକୁ ସମ୍ଭବ କରିଥିବା ଯୁବବର୍ଗଙ୍କୁ କୃତଜ୍ଞତା ଜଣାଇଛନ୍ତି ୟୁନୁସ୍। ଏହା ସହ ତାଙ୍କ ଉପରେ ଭରସା ରଖିବାକୁ ସେ ଦେଶବାସୀଙ୍କୁ ଅପିଲ କରିଛନ୍ତି। ଦେଶରେ କାହାକୁ କୌଣସି ପ୍ରକାର କ୍ଷତି ପହଞ୍ଚାଇବାକୁ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ଦେଶରେ ଆଇନ ଶୃଙ୍ଖଳା ରକ୍ଷା କରିବା ଅନ୍ତରୀଣ ସରକାରର ପ୍ରମୁଖ ଲକ୍ଷ୍ୟ ବୋଲି ଆଶ୍ୱସ୍ତି କରିଛନ୍ତି। ନିଜର ବକ୍ତବ୍ୟ ରଖିବା ବେଳେ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ ଡକ୍ଟର ୟୁନୁସ୍। ଢାକା ବିମାନ ବନ୍ଦରରେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ତିନି ସେନାର ମୁଖ୍ୟ। ବାଂଲାଦେଶ ଛାଡ଼ି ଭାରତରେ ଆଶ୍ରୟ ନେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ତେବେ ସେ କେଉଁଠି ନେବେ ରାଜନୈତିକ ଆଶ୍ରୟ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ପୂର୍ବରୁ ଆମେରିକା କିମ୍ବା ଲଣ୍ଡନରେ ଶରଣ ନେବା ନେଇ ଚର୍ଚ୍ଚା ଚାଲିଥିଲା, କିନ୍ତୁ ଦୁଇ ଦେଶ ଏବେ ହସିନାଙ୍କ ଭିସାକୁ ରଦ୍ଦ କରିଛନ୍ତି। ୟୁଏଇ କିମ୍ବା ଦୁବାଇରେ ସେ ଶରଣ ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ସେପଟେ ବାଂଲାଦେଶ ସ୍ଥିତି ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହୋଇଛନ୍ତି ବ୍ରିଟେନ ବୈଦେଶିକ ସଚିବ ଡେଭିଡ୍ ଲାମି। ଦେଶରେ ଅରାଜକତା ବ୍ୟାପୁଥିବା ବେଳେ ଭାରତକୁ ଅନୁପ୍ରବେଶ ପାଇଁ ପଶ୍ଚିମବଙ୍ଗ ସୀମାରେ ପ୍ରୟାସ ଜାରି ରଖିଛନ୍ତି ବହୁ ବାଂଲାଦେଶୀ। 120ରୁ 140 ଅନୁପ୍ରବେଶକାରୀଙ୍କୁ ଅଟକାଇଛି ବିଏସ୍ଏଫ୍। ଢାକାସ୍ଥିତ ଭାରତୀୟ ଦୂତାବାସର ଜରୁରୀ କର୍ମଚାରୀଙ୍କୁ ଛାଡ଼ି ଅନ୍ୟ ସମସ୍ତ କର୍ମଚାରୀ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ଭାରତରୁ ବିମାନ ସେବା ଜାରି ରହିଥିବା ବେଳେ ପ୍ରାୟ 400 ଭାରତୀୟ ଦେଶକୁ ଫେରିଛନ୍ତି। ବାଂଲାଦେଶରେ କ୍ଷମତାଚ୍ୟୁତ ହୋଇଛି ହସିନା ସରକାର, କିନ୍ତୁ ଏବେ ବି ଜାରି ରହିଛି ବ୍ୟାପକ ଅରାଜକତା। ଅତି ସଙ୍ଗୀନ ହେଉଛି ସଂଖ୍ୟାଲଘୁଙ୍କ ସ୍ଥିତି। ହିନ୍ଦୁଙ୍କ ଉପରେ ଚାଲିଛି ଅତ୍ୟାଚାର। ଘରେ ପଶି ଲୁଟପାଟ ସହ ନିଆଁ ଲଗାଉଛନ୍ତି ହିଂସାକାରୀ। ଅନେକ ମନ୍ଦିରକୁ ଭଙ୍ଗାରୁଜା କରାଯାଉଛି। ଚରମପନ୍ଥୀଙ୍କ ଆନ୍ଦୋଳନ ନାଁରେ ହିନ୍ଦୁଙ୍କୁ ଟାର୍ଗେଟ କରାଯାଇଛି। ହିଂସାକାରୀଙ୍କ ଆକ୍ରମଣରୁ ବାଦ୍ ପଡ଼ିନାହାନ୍ତି ଆୱାମୀ ଲିଗ୍ ନେତା ଓ ଶେଖ ହସିନାଙ୍କ ସମର୍ଥକ। ସେପଟେ ଦେଶର ଆର୍ଥିକ ସ୍ଥିତି ବିଗିଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ବ୍ୟାଙ୍କରେ କଟକଣା ଜାରି ହେବା ସହ 1 ଲକ୍ଷରୁ ଅଧିକ ଟଙ୍କା ଉଠାଣ ଉପରେ ଲାଗିଛି ପ୍ରତିବନ୍ଧକ। Bureau report, Kalinga TV.